ନିଶ୍ଚିତ ଭାବରେ କହିପାରିବା ଯେ ରାଜ୍ୟର ସମସ୍ତ ମୁଖ୍ୟ ଜିଲ୍ଲା ଡାକଘର କଥା କୁହନ୍ତୁ ବା ଭୁବନେଶ୍ୱର ଜିପିଓ କଥା କୁହନ୍ତୁ, ଏବେ ସ୍ଥିତିରେ ସ୍ୱାଭାବିକ ଆସିଛି। ଗତ 3 ଦିନ ଧରିକି, ଅର୍ଥାତ୍ ବୁଧବାର ଦିନ ଠାରୁ ଦିନ 11ଟା 40 ମିନିଟ୍ରୁ ଲିଙ୍କ୍ ଫେଲିଓର ଥିଲା ଏବଂ ଲିଙ୍କ୍ ଫେଲ୍ ଯୋଗୁଁ ଯେଉଁମାନେ ଟଙ୍କା ଡିପୋଜିଟ୍ କରିବା ପାଇଁ ଆସୁଥିଲେ ବା ଯେଉଁମାନେ ଡିପୋଜିଟ୍ ରଖିଥିଲେ, ତାଙ୍କର କୌଣସି କାର୍ଯ୍ୟରେ ଆସୁଥିଲେ, ଟଙ୍କା ଉଠାଣ ପାଇଁ ଆସୁଥିଲେ, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଇକି ଫେରିକି ଯାଉଥିଲେ। ଏବଂ ଦେଖନ୍ତୁ, ମୋର ସାମ୍ନାରେ କିଛି ରହିଛନ୍ତି, ଏମାନେ ହେଉଛନ୍ତି ପୋଷ୍ଟାଲ ଏଜେଣ୍ଟ। ଲୋକଙ୍କର କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାରେ ଟଙ୍କା ଜମାଟ କରିବା ବା ଉଠାଣ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ସେଇ ଯେଉଁ ଲିଙ୍କ୍ ଫେଲିଓର ଯୋଗୁଁ କୌଣସି କାର୍ଯ୍ୟକ୍ରମ ହେଇପାରୁନଥିଲା, ଯେମିତିକି ଇନ୍ସୁରାନ୍ସ କାମ କଥା କୁହନ୍ତୁ ବା ଯେଉଁ ସ୍କିମ୍ର ଟଙ୍କା ଜମା ଦେବା, ଏଇ କାମ କିଛି ହେଇପାରୁନଥିଲା ବା ଟଙ୍କା ଉଠେଇ ବି ପାରୁନଥିଲେ, ଏଭଳି ଅବସ୍ଥାରେ ଥିଲା। କିନ୍ତୁ ଆଜି ଧୀରେ ଧୀରେ ସ୍ୱାଭାବିକ ହେଇଛି। ଲୋକମାନେ ପୁଣି ପୋଷ୍ଟ ଅଫିସକୁ ଫେରୁଛନ୍ତି, ସମସ୍ତେ ଟଙ୍କା ଜମା କରୁଛନ୍ତି, କାହାର ଦରକାର ଅଛି ସେମାନେ ମଧ୍ୟ ଉଠାଉଛନ୍ତି। ସେମାନଙ୍କର ପ୍ରତିକ୍ରିୟା ନେବା ପୋଷ୍ଟାଲ ଏଜେଣ୍ଟମାନଙ୍କର ଯେ ସେମାନେ କ'ଣ ଅସୁବିଧା ଭୋଗ କରିଥିଲେ, କାହିଁକି ଏଭଳି ସ୍ଥିତି ଉପସ୍ଥିତ ଥିଲା, ଯେ କେତେ ଦିନ ଧରିକି ଏ ଯେଉଁ ଲିଙ୍କ୍ ଫେଲିଓର ଥିଲା, କ'ଣ ଫେଲିଓର ପାଇଁ ଥିଲା, କ'ଣ ଅସୁବିଧା ହେଉଥିଲା?
ଇଏ ତ 2-3 ଦିନ ହେଲା ଲାଗି ରହିଥିଲା ଆପଣଙ୍କର। ଆଜି ତ ସୌଭାଗ୍ୟ ହେଇଛି। ଯାହା ହଉ, ସକାଳୁ ସକାଳୁ ଆଜି ପହଞ୍ଚିଲା ପରେ ଆମେ ଦେଖିଲୁ ଲିଙ୍କ ଅଛି ବୋଲିକି ଆମକୁ କହିଲେ। ଆଜି କାମ ଆରମ୍ଭ ହେଲାଣି ଆଉ।
ବୁଧବାର ଦିନ 11ଟା 40ରୁ ହଠାତ୍ ଲିଙ୍କ୍ ଫେଲୁଅର ହେଲା। ତେଣୁ ଆମେ ଯେଉଁ ଲୋକଙ୍କ ପାଖରୁ ସାର୍ଟିଫିକେଟ୍, ତାଙ୍କର ଯେଉଁ ଚେକ୍ ଆଉ ଫର୍ମ ଆଣିଥିଲୁ, ଲୋକ ଆମକୁ ବାରମ୍ବାର ଫୋନ୍ କରୁଛନ୍ତି କେଉଁ ଦିନ ହେବ, କ'ଣ ହେବ। 3 ଦିନ ହେଲା ଆମେ କିଛି କାମ କରିପାରିନଥିଲୁ। ତେଣୁ ଲୋକ ବାରମ୍ବାର ଫୋନ୍ କଲା ପରେ ଆମେ କିଛି ନ କରିପାରୁ ଆଜି ସକାଳୁ ସ୍ୱାଭାବିକ ହେଇଛି। ତେଣୁ ସବୁ ଲୋକଙ୍କୁ ମଧ୍ୟ ଜଣାଇ ଦିଆଯାଉଛି, ଆସିଗଲେଣି ଯେଉଁମାନେ ଆସିବା ତାଙ୍କ ୱିଡ୍ରାଲ୍ ପାଇଁ ବହୁତ ଲୋକ ଫୋନ୍ କରୁଛନ୍ତି ଯେ ପଇସା ଦରକାର ଅଛି। ତେଣୁ ଆଜି ସ୍ୱାଭାବିକ ହେଇଛି, ଆଜିଠୁ କାମ ଚାଲିବ ବୋଲି ଆମେ ବିଶ୍ୱାସ ରଖୁଛୁ।
ଆଜିଠାରୁ କାମ ସୁରୁଖୁରୁରେ ଚାଲୁଅଛି।
ଏଥର ଲୋକ ଆସିକି ପୋଷ୍ଟ ଅଫିସରେ ଉଠେଇ ପାରିବେ, ୱିଡ୍ର କରିପାରିବେ?
ଆଜ୍ଞା।
ରେଗୁଲାର ହେଇଯିବ, ଆଉ କିଛି ଅସୁବିଧା ନାହିଁ।
କ'ଣ ସବୁ ଅସୁବିଧା ହେଉଥିଲା ବୋଲି?
ଆଜ୍ଞା, ସେ ସହିତ ଆମର ଜ୍ଞାନ ନାହିଁ। ସିଏ କହିଲେ ଲିଙ୍କ ନାହିଁ, ଆମେ ବି ସେଇଟାକୁ ଧରିକି ଲୋକଙ୍କୁ କହିଲୁ। ଆମର ସେସବୁ ଜ୍ଞାନ ନାହିଁ ଆଜ୍ଞା। ଆଉ
କ'ଣ ପାଇଁ ଲିଙ୍କ୍ ଫେଲିଓର ହେଇଥିଲା ସେସବୁ କହୁନଥିଲେ?
ସେସବୁ ଚେନ୍ନାଇରେ କ'ଣ ତାଙ୍କର କାମ ଚାଲିଥିଲା।
ଆଜ୍ଞା।
ଏଠି କିଛି ଜଣାପଡ଼ୁନି ଯେ ହଠାତ୍ କହିଲେ ତ ଲିଙ୍କ୍ ଫେଲୁଅର ହେଲା, କିନ୍ତୁ ଅଲ୍ ଇଣ୍ଡିଆ ଲିଙ୍କ୍ ଫେଲୁଅର ହେଲା ଲୋକ କହିଲେ। ଯଦି କେବଳ ଏଠି ଭୁବନେଶ୍ୱର କି ଜିପିଓରେ ହେଇଥାନ୍ତା ଅଲଗା କଥା, ତାହେଲେ ଅଲ୍ ଇଣ୍ଡିଆ ଫେଲୁଅର ହେଲା।
ଏଇଟା ଅଲ୍ ଇଣ୍ଡିଆରେ ଫେଲିଓର।
ଅଲ୍ ଇଣ୍ଡିଆରେ ଫେଲୁଅର ହେଇଛି। 4 ଦିନ କାଳ ଅଲ୍ ଇଣ୍ଡିଆ ଫେଲୁଅର 3 ଦିନ ଥିଲା, ଆଜି ସକାଳୁ ସ୍ୱାଭାବିକ ହେଇଛି।
ଓଡ଼ିଶାରେ ମଧ୍ୟ ସବୁ ମୁଖ୍ୟ ଜିଲ୍ଲା
ନା, ମୁଖ୍ୟ ପୋଷ୍ଟ ଅଫିସରେ ନଥିଲା, କିନ୍ତୁ ସବୁ ଅଫିସ ଗୁଡ଼ା କାମ ଚାଲୁଥିଲା, ଛୋଟ ପୋଷ୍ଟ ଅଫିସ ଚାଲୁଥିଲା, କେବଳ ଜିପିଓରେ କାମ ହେଉନଥିଲା।
ଜିଲ୍ଲା ମୁଖ୍ୟ ଡାକଘରରେ ମଧ୍ୟ ନଥିଲା, ବଡ଼ ବଡ଼ ସହରରେ ଯୋଉଟା ଅଛି ସେଥିରେ ମଧ୍ୟ।
ସେ 3 ଦିନ ନା ବଡ଼ କୌଣସି ବଡ଼ ପୋଷ୍ଟ ଅଫିସରେ ନଥିଲା, ଜିପିଓ ହେଡ୍ ଅଫିସ ଏଗୁଡ଼ା ନଥିଲା, ଛୋଟ ଅଫିସ ଗୁଡ଼ା ଥିଲା। କିନ୍ତୁ
ଦିଲ୍ଲୀ ମୁମ୍ବାଇରେ ମଧ୍ୟ ଏ ଅସୁବିଧା ଥିଲା।
ଦିଲ୍ଲୀ, ମୁମ୍ବାଇ, ଉତ୍ତରପ୍ରଦେଶ ସବୁଆଡ଼େ ଆମେ ଆମର ଯେଉଁ ଗ୍ରୁପ୍ ଅଛି ମାନେ କଣ୍ଟାକ୍ଟ କରିଛନ୍ତି ଯେ କୋଉଠି ନଥିଲା, 3 ଦିନ ଧରି କୌଣସି ଜାଗାରେ ନଥିଲା।
ଆଜି ସାରା ଦେଶରେ ସ୍ୱାଭାବିକ।
ଆଜି ସାରା ଦେଶରେ ହେଇଛି, ସବୁଆଡ଼େ ଖବର ଆସିଲାଣି, ସବୁଆଡ଼େ ଚାଲିଛି ହେଇକିରି।
ତ ଦେଖିପାରୁଥିବେ, ଗତ 3 ଦିନ ଧରିକି ଯୋଉ ଠପ୍ ହେଇଯାଇଥିଲା, ଟଙ୍କା ଦେଣ ନେଣ ଠପ୍ ହେଇଯାଇଥିଲା ଲିଙ୍କ୍ ଫେଲିଓର ଯୋଗୁଁ, ଆଜି ସ୍ଥିତିରେ ସ୍ୱାଭାବିକ ଆସିଛି। ଗ୍ରାହକମାନେ ଆସିଛନ୍ତି ଏବଂ ଏଜେଣ୍ଟମାନେ ଆସିକି ସେମାନେ ଡିପୋଜିଟ୍ ଦେଉଛନ୍ତି, ଯାହାର ଦରକାର ଅଛି ୱିଡ୍ରାଲ୍ କରିକି ମଧ୍ୟ ଟଙ୍କା ନେଇ ପାରୁଛନ୍ତି। ଏବଂ ଇନ୍ସୁରାନ୍ସ କାମ ମଧ୍ୟ ବନ୍ଦ ପଡ଼ିଥିଲା, ଇନ୍ସୁରାନ୍ସ କାମ ମଧ୍ୟ ଚାଲିଛି। ଏପରେ ଟଙ୍କା ଦେଣନେଣ କାମ ଚାଲିଛି। କର୍ମଚାରୀମାନେ ମଧ୍ୟ ଏଠି ବସିକି ଲୋକଙ୍କର ସେବାରେ ଲାଗି ପଡ଼ିଛନ୍ତି। ଯେହେତୁ ଗତ 3 ଦିନ ଧରିକି ଏଇ ଯେଉଁ ଲିଙ୍କ୍ ଫେଲିଓର ଯୋଗୁଁ କାମ ଠପ୍ ହେଇପଡ଼ିଥିଲା, ଦୂର ଦୂରାନ୍ତରୁ ଲୋକ ଆସୁଥିଲେ, ଫେରିକି ଯାଉଥିଲେ, ସିଏ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଜେଣ୍ଟମାନେ ମଧ୍ୟ ଯେଉଁଠୁ ଗ୍ରାହକଙ୍କର ଲୋକଙ୍କଠୁ ଆଣୁଥିଲେ ସାର୍ଟିଫିକେଟ୍ ପାଇଁ, ବିଭିନ୍ନ ସ୍କିମ୍ ପାଇଁ ଜମା କରିବା ପାଇଁ ଚେକ୍, ସେମାନେ ଜମା ବି ଦେଇପାରୁନଥିଲେ ଏବଂ ଗ୍ରାହକକୁ ରସିଦ ଖଣ୍ଡେ ମଧ୍ୟ ଦେଇପାରୁନଥିଲେ 3 ଦିନ ଧରିକି। ସେଇ ତାର ଏବେ ସ୍ଥିତି ସୁଧାର ଆସିଛି, ସ୍ୱାଭାବିକ ହେଇଛି। ଗ୍ରାହକମାନେ ଫେରିଛନ୍ତି ପୋଷ୍ଟ ଅଫିସକୁ, ଏଜେଣ୍ଟମାନେ ମଧ୍ୟ ଫେରିଛନ୍ତି ଏବଂ କାମ ସୁରୁଖୁରୁରେ ଚାଲିଛି।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।